ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା କଲିକତି ବରକୋଳି। ଆଉ ଏ ମାଟିରେ କଲିକତି ବରକୋଳି ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଉଚ୍ଚ ଶିକ୍ଷିତ ଯୁବ ଚାଷୀ ବ୍ରଜସୁନ୍ଦର। ପେସା ତାଙ୍କର ଧାନ କଟା ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଅର୍ଥ ଉପାର୍ଜନ କରିବା। ହେଲେ ନିଶା ହେଉଛି ନିଜ ଜମି ବାଡ଼ିରେ ଅତ୍ୟାଧୁନିକ ପ୍ରଣାଳୀର ବିଭିନ୍ନ ପ୍ରକାର ଚାଷ କରିବା। ସେ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଜମିରେ ଏବେ ଫଳୁଛି ପେନ୍ଥା ପେନ୍ଥା କଲିକତି ବରକୋଳି। ଏହାକୁ ଦେଖିବା ପାଇଁ ଏବେ ଆଖପାଖ ଲୋକମାନଙ୍କ ଭିଡ଼ ଜମୁଛି। ଦେଖିବା ଏ ରିପୋର୍ଟରୁ। କଟକ ଜିଲ୍ଲା ସାଲେପୁର ବ୍ଲକ ଅତୋଡ଼ା ଗ୍ରାମର ଇଏ ହେଉଛନ୍ତି ବ୍ରଜସୁନ୍ଦର ସ୍ୱାଇଁ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଜ ଜମିରେ ପାରମ୍ପରିକ ଚାଷ କରିବା ସହ କଲିକତି ବରକୋଳି ଚାଷ କରୁଛନ୍ତି। ଏ ଚାଷ କରିବା ପାଇଁ ସେ କଲିକତାରୁ ପ୍ରାୟ 650ରୁ ଉର୍ଦ୍ଧ୍ୱ ତିନି ପ୍ରକାର କିସମର ଯଥା ବଲ୍ ସୁନ୍ଦରୀ, କାଶ୍ମୀର ରେଡ୍, ଗ୍ରୀନ୍ ଥାଇ ଆପଲ, ପେର୍ ଆଦି ବରକୋଳି ଚାରାମାନ କିଣି ଆଣି ନିଜ ଗ୍ରାମ ଅତଡ଼ା ସ୍ଥିତ ମହାନଦୀ ନିକଟରେ ଥିବା 2 ଏକର ଜମିରେ ଏହି ଚାରା ରୋପଣ କରି ଚାଷ କରୁଛନ୍ତି। ଏବେ ସେହି ଚାରା ସବୁ ଗଛରେ ପରିଣତ ହୋଇଛି। ଆଉ ସେଇ ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛରେ ଫଳିଛି ପେନ୍ଥା ପେନ୍ଥା ବରକୋଳି। ଏହାକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଛନ୍ତି ବ୍ରଜସୁନ୍ଦର। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ କଲିକତି ବରକୋଳି ଚାଷ ଦେଖିବାକୁ ମିଳେନି। ହେଲେ ବ୍ରଜସୁନ୍ଦରଙ୍କ ବିଲରେ ଫଳିଥିବା ଏ ବରକୋଳି ଅନେକ ଚାଷୀଙ୍କୁ ଏ ଚାଷ କରିବା ପାଇଁ ଆକର୍ଷିତ ସହ ଏ ଅଞ୍ଚଳରେ କଲିକତି ବରକୋଳି ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବା। ଏ ପର୍ଯ୍ୟନ୍ତ ବ୍ରଜସୁନ୍ଦରଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ବରକୋଳି ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ କଲିକତି ବରକୋଳି ଚାଷର ସମ୍ଭାବନା ଏହି ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି।
ନୂଆ କରି ଯୁବ ଶିକ୍ଷିତ ଯୁବ ଚାଷୀ, ଯିଏକି ନୂଆ ପ୍ରଣାଳୀରେ ବରକୋଳି ଚାଷ କରିଛନ୍ତି କଟକ ଜିଲ୍ଲାରୁ ସାଲେପୁର ବ୍ଲକ ଆତଡ଼ାରୁ ସେ ଯୁବ ଚାଷୀ ବରକୋଳି ଚାଷ କରିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ଏ ଚାଷ ପ୍ରତି ତାଙ୍କର ମନ ବଳେଇଲେ ଏବଂ ଚାଷକୁ ଆପଣେଇ ନେଲେ ଆଉ କେତେ ଲାଭବାନ ହେବେ।
ମୋ ନାଁ ବ୍ରଜସୁନ୍ଦର ସ୍ୱାଇଁ, ଗାଁ ଆତଡ଼ା।
କ'ଣ କହିବେ ଆପଣ, ଏଇ ଯେଉଁ କୋଳି ଚାଷ କଲେ, ଏ କେଉଁଠୁ ପ୍ରେରଣା ପାଇଲେ ଆଉ କେମିତି କ'ଣ କଲେ?
ମୁଁ ଆଜ୍ଞା, ମୋର ଧାନ କଟା ମେସିନ୍ ଅଛି। ଆମେ ଖରାଦିନେ ଧାନ କାଟିବାକୁ ୱେଷ୍ଟବେଙ୍ଗଲ ଯାଉ। ସିଆଡ଼େ ସବୁ ଏଗୁଡ଼ା ଦେଖି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି କେମିତି କ'ଣ ଲାଭ ହେଉଛି, କେମିତି କ'ଣ ଚାଷ ହେଉଛି, ତା ବିଷୟରେ ସବୁ ଏକ୍ସପେରିମେଣ୍ଟ କରି ମୁଁ ଏଠି ଚାଷ କରିଛି। ଆଉ ମୁଁ ଏଠି 2 ଏକର ଚାଷ ହେଇଛି।
କ'ଣ କେତେ? କେଉଁ ପ୍ରଣାଳୀରେ ଚାଷ କରିଛନ୍ତି?
ପ୍ରଣାଳୀ ଏଇ ଜେନେରାଲ, ଆମେ ଯେମିତି ତାଙ୍କଠୁ ଶିଖିକି 10 ବାଇ 12ରେ ଗଛ ଲାଗିକି ହେଇଛି। ଆଉ ଗଛ ବହୁତ ବଢ଼ିଆ ହେଇଛି ଆଜ୍ଞା।
କେମିତି?
ମୋର ହାରଭେଷ୍ଟର ମେସିନ୍ ଅଛି। ଆମେ ଧାନ କାଟିବାକୁ ୱେଷ୍ଟବେଙ୍ଗଲ ଯାଉ। ସିଆଡ଼େ ସବୁ ଏଇ ପ୍ରକାରର ଚାଷ ଦେଖି ମୁଁ 5 ବର୍ଷ ହେଲାଣି ଆ ବିଷୟରେ ସେଇ ଚାଷ ସେଇ ଏରିଆରେ ଦେଖି ମୁଁ ଏଠି ଚାଷ କରିଛି। ପ୍ରଥମେ ସେଠୁ ତାଙ୍କ କେଉଁଠୁ ଗଛ ଆସିବ, କେମିତି କ'ଣ ହେବ, ତା'ର ବ୍ୟବସ୍ଥା କରି ଗଛ ମଗେଇଲୁ। ଏଠି ବିଲ ହଳ କରି 10 ବାଇ 12ରେ, ସିଏ 10 ବାଇ 8ରେ କହିଥିଲେ କରିବା ପାଇଁ, କିନ୍ତୁ ମୁଁ ଇଣ୍ଟରକ୍ରପ୍ କରିବା ପାଇଁ ଆ ଭିତରେ ମୁଁ 10 ବାଇ 12ରେ ଚାଷ କରି ଯେଉଁ ଗଛ ଲଗେଇଛି। 10 ବାଇ 12ରେ ଗଛ ଲଗେଇ ତା ମଧ୍ୟରେ ସବୁ ଇଣ୍ଟରକ୍ରପ୍ ଅଲଗା ବି ଟେଷ୍ଟ ପାଇଁ ଗ୍ରାଫ୍ଟିଂ ବାଇଗଣ, ଗ୍ରାଫ୍ଟିଂ ଲଙ୍କା ଏଗୁଡ଼ା ସବୁ ଲଗେଇଛି। 10 ବାଇ 12ରେ ଗାଡ଼ ଖୋଳି ଖତ ଦେଇ ସାର ଦିଆହେଇ ଗଛ ଲାଗିଲା। ତାର ପ୍ରତି ମାସରେ କୋଡ଼ା ଖୁସା ହେଇକି ଖତ ସାର ଦିଆହୁଏ। ତାପରେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚି 9 ମାସ ଭିତରେ। ଆଉ ବହୁତ ବଢ଼ିଆ ବି ହେଇଛି ଫଳ। ହଁ।
ଆପଣ କେତେ ବିଲ ଚାଷ
ଏ 2 ଏକର ଚାଷ ହେଇଛି। ଆ ଦେହରେ 850 ଗଛ ଲାଗିବା କଥା, କିନ୍ତୁ ମୁଁ ଇଣ୍ଟରକ୍ରପ୍ କରିବା ପାଇଁ ମୁଁ ଆ ଦେହରେ 650 ଗଛ ଲଗେଇଛି। ତେଣୁ ଆ ଦେହରେ ମିନିମମ୍ ମୋର ଲକ୍ଷେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି, ମାନେ ୱିଥ୍ ବାଡ଼ ସହ, ତାର ବାଡ଼ ସହ, ତାର ବାଡ଼ ଜାଲି ସହ। ତାପରେ ମୁଁ ଭାବୁଛି ଇଏ 4 ଲକ୍ଷରୁ 4.5 ଲକ୍ଷ ଟଙ୍କା ବିକ୍ରି ହେବ ନିଶ୍ଚିନ୍ତ।
ଆପଣ
ମୋ ହାତରୁ ଖର୍ଚ୍ଚ କରିଛି ଆଜ୍ଞା। ଷ୍ଟେପ୍ ବାଇ ଷ୍ଟେପ୍ ଖର୍ଚ୍ଚ ହେଉଛି ଏତେ।
ଆପଣ ଗୋଟେ ଯୁବକ।
ନାଇଁ, ମୁଁ ଏ ଗଛ ଆଣିକି ଆଉ ଗୋଟେ ଚାଷୀକି ବି ଆମେ ଇନ୍ସପାୟାର କରିକି ତାକୁ ଦେଇଛି 200 ଗଛ। ସିଏ ବି କରିଛି, ତାରି ବହୁତ ବଢ଼ିଆ ହେଇଛି, ମୋ ଭଳିଆ ହେଇଛି। ଆଉ ବି ଏ ବର୍ଷ ବି ଆଉ ଦୁଇ ତିନି ଜଣ ଚାଷୀ ବାହାରିଲେଣି ଏଇ ଚାଷ କରିବା ପାଇଁ। ହଁ, ମୋର ସେ ହାରଭେଷ୍ଟିଂ ପରେ ମୋର ଅମଳ କେତେ ହେଲା, ମୋର ଲାଭ କେତେ ହେଲା, ଏଗୁଡ଼ା ସବୁ ମୁଁ ତାଙ୍କୁ ମନା କରି, ସେ କହୁଥିଲେ କରିବା ପାଇଁ, ମୁଁ କିନ୍ତୁ ତାଙ୍କୁ ମନା କଲି, ଯେହେତୁ ମୁଁ ନୂଆ ଚାଷ କରୁଛି, ମୁଁ କରିସାରେ, ଆର ବର୍ଷକୁ ଆପଣମାନେ ସବୁ।
ପୁରା କରିଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ମୁଁ କହୁଛି।
ଟିକେ।
ତା ହିସାବରେ ବହୁ ଲୋକଙ୍କର ପରାମର୍ଶ, ତା ନିଜର ତାର ଏକ୍ସପିରିଏନ୍ସ। ସେ ୱେଷ୍ଟବେଙ୍ଗଲ ସାଇଡ଼୍କି ଯାଏ ହାରଭେଷ୍ଟିଂ କରିବା ପାଇଁ ଧାନ। ତାର ହାରଭେଷ୍ଟର ତିନି ଚାରିଟା ହାରଭେଷ୍ଟର ଅଛି, ଟ୍ରାକ୍ଟର ଅଛି। ସେ ଯାଇ ଧାନ ଚାଷ ଅମଳ କରିବା ସମୟରେ ଏଇ ଯେଉଁ ବରକୋଳି ଚାଷ ବିଷୟରେ ସେ ଅନୁଧ୍ୟାନ ସେଠି କରିଥିଲା। ସେ ଅନୁଧ୍ୟାନ କରିବା ସମୟରେ ସିଏ ଜାଣିବାକୁ ପାଇଲା ଯେ ବରକୋଳି ଚାଷ ହେଉଛି ଏକ ସବୁଠୁ ପ୍ରଫିଟେବୁଲ୍ ବିଜନେସ୍। ଏଣୁ ସେ ସେଠୁ ତାଙ୍କ ଟେକ୍ନୋଲୋଜି ଆଣି ଏଠି ବରକୋଳି ଆଉ ଡ୍ରାଗନ୍ ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ଅନ୍ତଚାଷ ହିସାବରେ ମୂଳା, ଶାଗ ଆଉ ଅନ୍ୟାନ୍ୟ ଭେଜିଟେବୁଲ୍ କ୍ରପ୍ସ କରି ପରିବାର ପାଇଁ ମଧ୍ୟ ପରିବାପତ୍ର ଯୋଗାଇ ପାରୁଛି ବା ଅନ୍ୟମାନେ ମାର୍କେଟ ମଧ୍ୟ କରିପାରୁଛି।
ଆପଣ କ'ଣ କହିବେ?
ସିଏ ଜଣେ ହାଇଲି କ୍ୱାଲିଫାଏଡ଼୍ ପିଲା। ସେ କମର୍ସରେ ଗ୍ରାଜୁଏସନ୍ କରିଛି ଏବଂ ଆମ ଏଣ୍ଟାୟାର ଫ୍ୟାମିଲି, ଏଇ ଚାଷ ଫ୍ୟାମିଲି, ଆମେ ଆମର ମାନେ ଆମର ଆରମ୍ଭରୁ ଟ୍ରାଡ଼ିସନାଲ୍ କାର୍ଯ୍ୟ ହେଉଛି ଚାଷ। ଏବେ କରୁଛୁ ଚାଷ, ଭବିଷ୍ୟତରେ ମଧ୍ୟ ପିଲା ସେଇ ଚାଷ କରିବେ ବୋଲି ଆମେ ଆଶା ରଖୁଛୁ।
ଦେଖୁଥିଲେ ଯେ ବ୍ରଜସୁନ୍ଦର ସ୍ୱାଇଁ ସେ ବରକୋଳି ଚାଷ କରି ଲାଭବାନ ହେବେ ବୋଲି ଆଶା ବାନ୍ଧିଛନ୍ତି ଏବଂ ଏ ବରକୋଳି ଚାଷ କରି ଏ ଅଞ୍ଚଳର ଆହୁରି ଉଦ୍ୟୋଗୀ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।